ଏ ବାଂଲାଦେଶୀ ମାନଙ୍କର, ଏ ରୋହିଜ୍ଞା ପଠାଣ ମାନଙ୍କର ପ୍ରମିଳା ମଲ୍ଲିକ କହୁଛନ୍ତି ଧରମ ମା। ଏମାନେ ତାଙ୍କୁ ଆଧାର କାର୍ଡ ଦେବେ, ରାସନ କାର୍ଡ ଦେବେ, ଭୋଟର I card ଦେବେ, ଭୋଟ ନେବେ।
ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ? ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ? ଜାଗାଟା କାହିଁ ଦିଆହବନି? ଆଣିବେ କଲେକ୍ଟର ପାଖକୁ ଗଲେ ହେଲା, ଆଣି ତାକୁ ସଲ୍ଭ କରିବେ।
ଏଥିପାଇଁ କେବଳ ଏଇ ପ୍ରମିଳା ମଲ୍ଲିକଙ୍କ ଭଳି ନେତା, ବିଜେଡି ନେତାମାନେ ମଧ୍ୟ ଦାୟୀ। ଓଡ଼ିଆ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଜାଗା ମିଳିଲା ନାହିଁ, ଘର ଖଣ୍ଡେ ମିଳିପାରିଲା ନାହିଁ। ପୂର୍ବ ସରକାରରେ 24 ବର୍ଷ ଭିତରେ ଓଡ଼ିଶାର ପାଖାପାଖି 1,60,000 ଲୋକଙ୍କୁ ମଧ୍ୟ ଜମି ଖଣ୍ଡେ ସରକାର ବାଣ୍ଟି ପାରିଲେ ନାହିଁ, ଘର ଢିଅ ଖଣ୍ଡେ ଦେଇପାରିଲେ ନାହିଁ। କିନ୍ତୁ ସେ ସମୟରେ ପ୍ରମିଳା ମଲ୍ଲିକ କ'ଣ କରିଥିଲେ ନା, ବାଂଲାଦେଶୀ ରୋହିଜ୍ଞା ପଠାଣମାନଙ୍କୁ ରାସନ କାର୍ଡ ପରେ, ଆଧାର କାର୍ଡ ପରେ, ଭୋଟର I card ପରେ ଘର ଦେବା ପାଇଁ ମଧ୍ୟ ଅନୁରୋଧ କରୁଥିଲେ ସରକାରଙ୍କୁ, କାହିଁକିନା ସେ ସରକାରରେ ମନ୍ତ୍ରୀ ଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ@8। ଗତ 24 ବର୍ଷ ଭିତରେ ଯୋଉ ସରକାର ଓଡ଼ିଶାରେ ଥିଲା, ସେ ସରକାର ସମୟରେ ଅନେକ ଆଦିବାସୀ ଦଳିତ ଲୋକମାନଙ୍କୁ ଜାଗା ଖଣ୍ଡେ ମିଳିପାରିଲା ନାହିଁ, ପଟ୍ଟା ସରକାର ଦେଇପାରିଲେ ନାହିଁ, ଘର ଖଣ୍ଡେ ଦେଇପାରିଲେ ନାହିଁ। କିନ୍ତୁ ଯୋଉ ଓଡ଼ିଆ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଘର ପଟ୍ଟା ଦେଇନଥିବା ସରକାର, ଯେଉଁ ସରକାର 24 ବର୍ଷ ଧରିକି ବିଜେଡି ସରକାର ଚାଲିଥିଲା, ସେଇ ସରକାରରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହୁଥିଲେ, ପୂର୍ବତନ ବାଚସ୍ପତି କହୁଥିଲେ, ବାଂଲାଦେଶୀ ମାନଙ୍କୁ ଭୋଟର I card ଦିଆଯାଇଛି, ରାସନ କାର୍ଡ ଦିଆଯାଇଛି, ଆଧାର କାର୍ଡ କରାଯାଇଛି, ସେମାନଙ୍କୁ ଜମି ଦେଇକି ଥଇଥାନ କରାଯାଉ। ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 20ରୁ 25 ହଜାର ଲୋକଙ୍କର ଘର ବାଡ଼ି ନାହିଁ, ଜମି ନାହିଁ। ବିଶେଷ କରି ପ୍ରମିଳା ମଲ୍ଲିକ ଯୋଉ ସମ୍ପ୍ରଦାୟରୁ ଆସୁଛନ୍ତି, ସେଇ ଏସସି କାଷ୍ଟରୁ ମଧ୍ୟ ଅନେକ ଲୋକଙ୍କ ଖଣ୍ଡେ ରହିବା ପାଇଁ ବାସସ୍ଥାନ ନାହିଁ। କାହା ପାଇଁ ସେ କ'ଣ କରିଛନ୍ତି? କିନ୍ତୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ? ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ? ଜାଗାଟା କାହିଁ ଦିଆହବନି? ଆଣିବେ କଲେକ୍ଟର ପାଖକୁ ଗଲେ ହେଲା, ଆଣି ତାକୁ ସଲ୍ଭ କରିବେ। ଆଉ ସେ ଯୋଉ ବାଂଲାଦେଶ କଥା କହୁଛନ୍ତି, ସେଇଟା ସଲ୍ଭ କରନ୍ତୁ ଆଗେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଇଏ ବର୍ତ୍ତମାନ ପାଇଁ ମଧ୍ୟ ଆଉ ଥରେ ବିଜୟ ଲାଭ କରିଛନ୍ତି ବିଧାନସଭାରେ। ଦଳର ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି। ନବୀନ ବାବୁଙ୍କ ବାଁ ପଟରେ ବସିକି ଏଥର ପ୍ରମିଳା ମ୍ୟାଡାମ ନବକଳବର ହେଇକି ପୁରା ବିଧାନସଭାକୁ ଯାଇଛନ୍ତି। କିନ୍ତୁ ଯେତେବେଳେ ବାଂଲାଦେଶୀଙ୍କ ଶରଣରେ ହିନ୍ଦୁମାନେ ପହଞ୍ଚିକି ହତ୍ୟା ହଉଛନ୍ତି, ହିନ୍ଦୁମାନଙ୍କୁ ବାଂଲାଦେଶରେ ଅତ୍ୟାଚାର କରାଯାଉଛି, ଆଜି ପର୍ଯ୍ୟନ୍ତ ହିନ୍ଦୁଙ୍କ ପାଇଁ ଏକ ଟଙ୍କାର କୌଣସି ସହଯୋଗ ପ୍ରମିଳା ମଲ୍ଲିକଙ୍କର ନଥିଲା କି ଅତନୁ ସବ୍ୟସାଚୀଙ୍କର ନଥିଲା। କିନ୍ତୁ ବାଂଲାଦେଶୀ ମାନେ, ଯେଉଁମାନେ ରିଫ୍ୟୁଜି, ଯେଉଁମାନେ ରୋହିଙ୍ଗ୍ୟା ମୁସଲମାନ ବା ପଠାଣ ଆସିକି ଓଡ଼ିଶାରେ ରାଜ କରୁଛନ୍ତି, ସେମାନଙ୍କୁ ଦେଖନ୍ତୁ, ପୁରା କେନ୍ଦ୍ରାପଡ଼ା, ବାଲେଶ୍ୱର ଅଞ୍ଚଳରେ କିଭଳି ଘର କରିକି ସେମାନେ କାଳେ ରାସନ କାର୍ଡ, ଆଧାର କାର୍ଡ ଆଉ ଭୋଟର I card ମଧ୍ୟ ପାଇଛନ୍ତି। ଆଉ ବିଜେଡି ସରକାରକୁ ଜିତେଇବାରେ ମଧ୍ୟ ଏମାନଙ୍କର ବହୁତ ଭୂମିକା ଥିଲା। 5 6ଟି ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବିଞ୍ଝାରପୁର, ବାଲେଶ୍ୱର, ସିଂହପୁର, ଆଳି ଅଞ୍ଚଳରେ ଏବଂ ରାଜନଗର, ମହାକାଳପଡ଼ା ପରି ଏରିଆରେ ଏମାନଙ୍କ ସଂଖ୍ୟା ଥିଲା ପାଖାପାଖି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 40ରୁ 50 ହଜାର ଭୋଟ କେବଳ ଏମାନେ ଦିଅନ୍ତି। ଏମାନଙ୍କ ଭୋଟ ଯୁଆଡ଼କୁ ଯାଏ, ସେମାନେ ବିଜୟ ଲାଭ କରନ୍ତି। ଚଳିତ ନିର୍ବାଚନରେ ମଧ୍ୟ ଏମାନଙ୍କର ହାତ ବହୁତ କିଛି ଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ଦୁଇ ତିନି ଜାଗାରେ ଏମାନେ ପାରିପାରିଲେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ, ଯିଏକି ଯାଜପୁର ବିଞ୍ଝାରପୁରରୁ ଛଅ ଛଅ ଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି ହେଇକି ଡାଲି ଖାଇକି 700 କୋଟି ଟଙ୍କାର ଚୁନା ଲଗେଇଥିଲେ, ସିଏ ବାଂଲାଦେଶୀଙ୍କ ପାଇଁ କିଭଳି ଭାବରେ ଲଢ଼େଇ କରୁଥିଲେ, ବାଂଲାଦେଶୀଙ୍କର ଧରମ ମା ସାଜିଥିଲେ, ଯୋଉଥିପାଇଁ ଆଜି ଏ ପ୍ରସଙ୍ଗ ଆମେ ନେଇଛୁ। କଣ କହୁଥିଲେ ପ୍ରମିଳା ମଲ୍ଲିକ ମଧ୍ୟ ଆପଣ ଶୁଣୁଛନ୍ତି, ଆଉ ଥରେ ଶୁଣନ୍ତୁ।
ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ? ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ? ଜାଗାଟା କାହିଁ ଦିଆହବନି? ଆଣିବେ କଲେକ୍ଟର ପାଖକୁ ଗଲେ ହେଲା, ଆଣି ତାକୁ ସଲ୍ଭ କରିବେ। ଆଉ ସେ ଯୋଉ ବାଂଲାଦେଶ କଥା କହୁଛନ୍ତି, ସେଇଟା ସଲ୍ଭ କରନ୍ତୁ ଆଗେ। ସେମାନେ ଏଠି ଭୋଟର, ସେମାନେ ରେସନ ପାଉଛନ୍ତି, ସବୁ କଥା ଏଠି ପାଉଛନ୍ତି, ତାହେଲେ କାହିଁକି ଜାଗାଟା କାହିଁ ପାଇବେ?
ବାଂଲାଦେଶୀ ମାନଙ୍କର ସମସ୍ୟାକୁ ଜଲ୍ଦି ସମାଧାନ କରନ୍ତୁ। ବାଲେଶ୍ୱରରେ ପ୍ରମିଳା ମଲ୍ଲିକ ଜିଲ୍ଲାପାଳଙ୍କୁ ପୁରା ଯେମିତି ଆଙ୍ଗୁଳି ଦେଖେଇକି ଧମକେଇ କୁହନ୍ତି, ଯେମିତି ଇଏ ବାଂଲାଦେଶୀ ମାନଙ୍କର, ଏଇ ରୋହିଙ୍ଗ୍ୟା ପଠାଣ ମାନଙ୍କର ପ୍ରମିଳା ମଲ୍ଲିକ କହୁଛନ୍ତି ଧରମ ମା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜଣେ ଜଣେ ଆଦିବାସୀ ଦଳିତ ମାନଙ୍କର ଘର ଖଣ୍ଡେ ନାହିଁ। ପ୍ରମିଳା ମଲ୍ଲିକ କେତେଥର କହିଛନ୍ତି ସରକାରଙ୍କୁ ଆଉ ଜିଲ୍ଲାପାଳ ମାନଙ୍କୁ। ବଡ ଦୁଃଖ ଲାଗୁଛି ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଭଳି ନେତା ନେତ୍ରୀ ମାନେ ସରକାରରେ ରୁହନ୍ତି, ସେମାନେ କିଭଳି କାଣ୍ଡ ସବୁ କରନ୍ତି ଏ ଭିଡିଓ ବୟାନ କରୁଛି। ଗତ 24 ବର୍ଷ ସରକାରରେ ଏଇଭଳି ଭାବରେ ବାଂଲାଦେଶୀ ଶରଣାର୍ଥୀ ମାନଙ୍କୁ ଆଣିକି ପୁରା ରାଜ୍ୟକୁ ବର୍ତ୍ତମାନ ପାଇଁ ଛାରଖାର କରିସାରିଛନ୍ତି। ଏମାନେ ତାଙ୍କୁ ଆଧାର କାର୍ଡ ଦେବେ, ରାସନ କାର୍ଡ ଦେବେ, ଭୋଟର I card ଦେବେ, ଭୋଟ ନେବେ। ଆଉ ଏ ବାଂଲାଦେଶୀ ରୋହିଜ୍ଞା ପଠାଣ ଓଡ଼ିଆ ଲୋକଙ୍କର ଝିଅ ବୋହୂକୁ ଦିନ ଦ୍ୱିପହରରେ ନେଇ କିଡନାପ କରିବେ, ବଳାତ୍କାର କରିବେ। ଆଉ ବାଲେଶ୍ୱରରୁ ଯୋଉ ବ୍ରାଉନ ସୁଗାର ଆସିକି ଦୀଘା ଦେଇକି ଓଡ଼ିଶାକୁ, ବିଶେଷ କରି ଭୁବନେଶ୍ୱର ସାଲିଆ ସାହି ବର୍ତ୍ତମାନ ପାଇଁ ଦେଖିବେ ଯଦି ପୁରା ବାଂଲାଦେଶ ରୋହିଙ୍ଗ୍ୟା ମୁସଲମାନଙ୍କର ଆଡ୍ଡା ସ୍ଥଳୀ ପାଲଟିଛି। ଏଥିପାଇଁ କେବଳ ଏଇ ପ୍ରମିଳା ମଲ୍ଲିକଙ୍କ ଭଳି ନେତା, ବିଜେଡି ନେତାମାନେ ମଧ୍ୟ ଦାୟୀ। ଆଜି ଯଦି ଭୁବନେଶ୍ୱରରେ ବ୍ରାଉନ ସୁଗାରର କାରବାର ଏତେ ମାତ୍ରାରେ ବୃଦ୍ଧି ପାଇଛି, ଏସଟିଏଫ ପ୍ରତ୍ୟେକ ଦିନ ଦେଖୁଛୁ ଚଢାଉ କରୁଛି, ବ୍ରାଉନ ସୁଗାର ଜବତ କରୁଛି, ଗଞ୍ଜେଇ ଜବତ କରୁଛି। ଏଥିରେ 80 ଭାଗ କେବଳ ବାଂଲାଦେଶୀ ରୋହିଙ୍ଗ୍ୟା ପଠାଣ ମାନେ ଅଛନ୍ତି, ଯୋଉମାନଙ୍କର କାର୍ଯ୍ୟକଳାପ ପାଇଁ ଓଡ଼ିଶା ଧୀରେ ଧୀରେ ଅଶାନ୍ତ ହେବା ପାଇଁ ଯାଗୁଛି। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ଗ୍ରାମରେ ନିରୀହ ବେଙ୍ଗଲୀ ଭାଇମାନଙ୍କୁ ଆକ୍ରମଣ କରାଯାଉଛି, ତାହା ମଧ୍ୟ ଠିକ ନୁହେଁ। ଆପଣମାନେ ବାଂଲାଦେଶୀକୁ ଗୋଡ଼ାନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆସୁଥିବା, ମେଦିନାପୁରରୁ ଆସୁଥିବା, ହୁବଲିରୁ ଆସୁଥିବା, ନଦିଆରୁ ଆସୁଥିବା ମୁସଲିମ ଭାଇମାନଙ୍କୁ ଆପଣମାନେ ଆକ୍ରମଣ କରନ୍ତୁ ନାହିଁ। କାହିଁକି ନା ଓଡ଼ିଶାରେ ଅନେକ ଓଡ଼ିଆ ଲୋକ ଯାଇକି କୋଲକାତାରେ ପାଖାପାଖି 10ରୁ 15 ଲକ୍ଷ ଅଛନ୍ତି। ଆପଣଙ୍କର ଏଇ ଗୋଟେ ଗୋଟେ ଭୁଲ ପାଇଁ କଲିକତାରେ ଥିବା ଓଡ଼ିଆମାନଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ ହେଇପାରେ, ଏହାକୁ ମଧ୍ୟ ଆପଣ ବିଚାର କରନ୍ତୁ। କାହିଁକି ନା ବାଂଲାଦେଶୀ ମାନଙ୍କୁ ଯେତେବେଳେ ପୂର୍ବ ସରକାର ଘର ଜମି ପଟ୍ଟା ଦେଇ ଦେଇଛି, ସେଠି ବାଂଲାଦେଶୀକୁ ଘୋଡେଇବା ପାଇଁ, ସେମାନଙ୍କୁ ବିଦାୟ କରିବା ପାଇଁ ମଧ୍ୟ ଆମର ତାକତ ନାହିଁ। ଆପଣମାନେ ଏ ଭୁଲକୁ ବର୍ତ୍ତିବା ପାଇଁ କୌଣସି ବଙ୍ଗାଳୀ ଲୋକକୁ ମାରିକି, ବଙ୍ଗାଳୀ ମୁସଲମାନକୁ ମାରିକି ଆମ ଓଡ଼ିଆ ଲୋକମାନେ ଯେଉଁମାନେ ବେଙ୍ଗଲରେ ଅଛନ୍ତି ତାଙ୍କ ଜୀବନକୁ ବିପଦ ମୁଖକୁ ଆଣନ୍ତୁନି। କାହିଁକି ନା ଓଡ଼ିଶା ଅପେକ୍ଷା ବେଙ୍ଗଲରେ ଅଧିକ ହତ୍ୟା, ଅଧିକ ମର୍ଡର ମଧ୍ୟ ପ୍ରତ୍ୟେକ ସମୟରେ ହୁଏ। ଆପଣ ଦେଖିଥିବେ ଗତ 8 ବର୍ଷ ଭିତରେ ଟିଏମସି ଆଉ ବିଜେପି ଯୁଦ୍ଧରେ ମଧ୍ୟ ଲଢେଇ ମଧ୍ୟରେ ପାଖାପାଖି 178 ଜଣଙ୍କର ହତ୍ୟା ସରିଛି। ଯଦି ବେଙ୍ଗଲ ଲୋକଙ୍କୁ ଆପଣମାନେ ଓଡ଼ିଶାରେ ଆକ୍ରମଣ କରିବେ, ବାନ୍ଧିବେ, ବାଡ଼େଇବେ, ପୋଖରୀରେ ପକେଇକି ବାଉଁଶ ବାଡ଼ିରେ ପିଟିବେ, ସେପଟରେ ମଧ୍ୟ ଆମ ଓଡ଼ିଆ ଭାଇମାନେ ସମଦଶା ଭୋଗି ପାରନ୍ତି। ଅନୁରୋଧ କରିବି ଆପଣମାନେ ପ୍ରଶ୍ନ କରନ୍ତୁ ପ୍ରମିଳା ମଲ୍ଲିକଙ୍କ ଭଳି ଲୋକମାନଙ୍କୁ, ଯୋଉମାନେ ଇଏ ରୋହିଙ୍ଗ୍ୟା ବାଂଲାଦେଶୀ ପଠାଣମାନଙ୍କୁ ଜମି, ଘର, ration card, voter I card ଦେଇକି ମନ ଇଚ୍ଛା ଫାଇଦା ନେଇଛନ୍ତି ଆଉ ଫାଇଦା ଦେଇଛନ୍ତି। ଆଉ ପ୍ରମିଳା ମଲ୍ଲିକ ତାଙ୍କର ଧରମ ମା ସାଜିକି ତାଙ୍କୁ ମଧ୍ୟ ଘର ବନେଇ ଦେବା ପାଇଁ ତାଙ୍କର ହୃଦୟ ବୁକୁ ପୁରା ଫାଟି ଯାଉଛି।
କାହିଁକି ଥଇଥାନ କରାଯାଉଛି? କାହିଁକି ଆମ ନାଗରିକଙ୍କୁ, ମାନେ ଭାରତ ନାଗରିକଙ୍କୁ କାହିଁକି ଥଇଥାନ କରାଯାଉନି? କାହିଁକି ବାଂଲାଦେଶକୁ ଥଇଥାନ କରାଯାଉଛି?
କୁଜି ନେତା ସେମାନଙ୍କୁ ୟୁଜ୍ କରିକି ଭୋଟର କାର୍ଡ଼, ଆଧାର କାର୍ଡ଼ କରେଇକି ତାକୁ ଭୋଟରେ ତାକୁ ଇଏ ପରିଲକ୍ଷିତ କରୁଛନ୍ତି। ବିଶେଷ କରି ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଶରଣାର୍ଥୀ ବାଂଲାଦେଶୀ ରୋହିଜ୍ଞା ଆସି କାୟା ବିସ୍ତାର କଲେଣି, ଦେଖନ୍ତୁ ସେଇମାନେ ଆସି ଅନୁପ୍ରବେଶ କରୁଛନ୍ତି। ସେଇମାନେ ପ୍ରଶାସନ ମାଧ୍ୟମରେ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ରାସନ କାର୍ଡ଼ ହଉ, ସବୁ ହାତଉଛନ୍ତି। କୁଜି ନେତା ସେମାନଙ୍କୁ ୟୁଜ୍ କରିକି ଭୋଟର କାର୍ଡ଼, ଆଧାର କାର୍ଡ଼ କରେଇକି ତାକୁ ଭୋଟରେ ତାକୁ ଇଏ ପରିଲକ୍ଷିତ କରୁଛନ୍ତି। ଆଉ ଦେଖିବେ ଆପଣ ଏମିତି ପରିସ୍ଥିତି ଭୟାବହ ହେବ, ଯେଉଁଟାକି ଦେଖୁଛନ୍ତି ଅଲଗା ରାଜ୍ୟରେ ହେଉଛି, ସେଇମାନଙ୍କ ପାଇଁ ଆଜି ଅଶାନ୍ତି ସୃଷ୍ଟି ହେଉଛି। ପ୍ରଶାସନ ଯଦି ନଚେତିବ, ଜନସାଧାରଣ ଭିତରେ ଭିତରେ କୁହୁଳିକା ସୃଷ୍ଟି ହେଲାଣି, ତାକୁ ଜନସାଧାରଣ ବି ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବେ।
ଦର୍ଶକ ବନ୍ଧୁ, ବାଂଲାଦେଶୀ ସମସ୍ୟା ଏଟା ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ସମସ୍ୟା। କିନ୍ତୁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ସରକାର ନେଉଛନ୍ତି କି? ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଯଦି ଏ ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଫୋକସ୍ ପ୍ଲସକୁ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।